Radhe Radhe, welcome back to my Sabo Mini Vlog 2.1। ତ ଆଜି ଆମେ ବନେଇବା ସୁଜି ଉପମା। ତ ଚାଲନ୍ତୁ, ମୁଁ କେମିତି ବନାଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବନେଇବା। ତ ଆଜି ଆମେ ଯେହେତୁ ସୁଜି ଉପମା କରିବା, ତ ମୁଁ ଏଠି କଢ଼େଇ ବସେଇ ଦେଇଛି। ଆମର କଢ଼େଇ ଏବେ ତାତି ଯାଇଛି, ତ ଏଥିରେ ଆମେ 2 ଚାମଚ ତେଲ ଦେଇଦେବା।
କାହିଁକି ଭାବୁଛୁ ଏତେ କଥା କହରେ ତୁ ମୋର।
ମୋ ତେଲ ବି ତାତି ଯାଇଛି। ତ ଯେହେତୁ ଆମେ ସୁଜି ଉପମା କରିବା, ଫାଷ୍ଟ ସୁଜିକୁ ଭାଜିବା।
ତୋରି ସାଥିରେ ବିତି ମୁଁ ଯାଉରେ ବାକି ଯେତେ ସମୟ।
ତ ଏଠି କିଛି ସମୟ ସୁଜିକୁ ଆମେ ଏଠି 5 ମିନିଟ୍ ଭାଜି ନେବା।
ସମୟକୁ କହିଛି ମୁଁ ଟିକେ ଥମିଯିବ ବୋଲି, ତୋ ସାଥିରେ ମୋର ଟିକେ ହାଏ ଦେଖା ହବ ବୋଲି।
ଏଠି ଆମେ ସୁଜି ଭାଜି ହେଇଯାଇଛି, ତ ଏବେ ଆମେ
ଦେଖିବାକୁ ତତେ ମନ ମୋ ସ୍ଥିର ହଉଛି।
ତ ଆମେ ଏବେ ସବୁ ସୁଜିକୁ କାଢ଼ିଦେବା। ତ ମୁଁ ଏବେ ସୁଜିକୁ କାଢ଼ି ଦେଇଛି।
ଥରେ ନୁହେଁ ହଜାରେ ଥର ମନ ତୋ ପ୍ରେମରେ ପଡୁଛି।
ତ ଆମେ 2 ଚାମଚ ତେଲ ଦେଇଦେବା। ଆମର କଡ଼େଇ ତେଲ ବି ତାତିଗଲାଣି, ତ ଏଥିରେ ଆମେ କଞ୍ଚା ଜିରା ଦେଇଦେବା।
ଥରେ ନୁହେଁ ହଜାରେ ଥର ତତେ ଦେଖିବାକୁ ଇଚ୍ଛା ହଉଛି।
ତ ଏଠି ପିଆଜ ଟିକେ ପକେଇଦେବା। ମୁଁ ଏଠି ପିଆଜକୁ ଭଲସେ ଭାଜିନେଲି, ତ ଆମେ ଦେଇପାରିବି।
ଥରେ ନୁହେଁ ହଜାରେ ଥର ମନ ତୋ ପ୍ରେମରେ ପଡୁଛି, ସବୁବେଳେ ତତେ ହାୟ ଦେଖିବାକୁ ଇଚ୍ଛା ହଉଛି।
ତ ଆମର ପିଆଜ ରେଡ଼ି ହେଇଯାଇଛି। ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି, ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଇଛି, ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେଇଛି, ଗୋଟେ ଚାମଚ କରି ପାଉଡ଼ର ଦେଇଦେଇଛି, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ତାକୁ ମିକ୍ସ କରିନେବା। ତ ହେଇଗଲା, ତାର ଲୁଣ ଦେଇଦେବା। ଆମର ମସଲା ରେଡ଼ି ହେଇଯାଇଛି।
କହିବି କହିବି ବୋଲି ସବୁବେଳେ ଭାବୁଥିଲି, ମୁଁ କିଛି କହିପାରେନି।
ତ ଏଥିରେ ଆମେ ଆଳୁ ପକେଇଦେବା। ତାକୁ ଏବେ ଆମେ ଭାଜି ନେବା।
ତୋ ମୁହଁକୁ ଦେଖିଦେଲେ ଆପେ ସବୁ ବୁଝିଯାଏ, ତୁ କେଡ଼େ ବୋକା କେଜାଣି।
ତ ଏଥିରେ ଆମେ ରଖିଥିବା ମସଲାକୁ ସେଥିରେ ଆଡ଼୍ କରିନେବା।
ମୋହମଟିଏ ପରି ତୋ ପାଖେ ଯାଏ ତରଳି, ସବୁ କଥା ମାନି ନିଏ ତୁ କଲେ ଟିକେ ଅଳି। ତୋ ଚଗଲାମି ମତେ ଭାରି ଭଲ ଲାଗୁଛି।
ଆମର ଏବେ କଷି ହେଇଯାଇଛି, ତ ଏଥିରେ ଆମେ ପାଣି ଆଡ଼୍ କରିନେବା। ଏଠି 2 କପ୍ ପାଣି ଦେଇଛି
ଥରେ ନୁହେଁ ହଜାରେ ଥର ମନ ତୋ ପ୍ରେମରେ ପଡୁଛି।
ଆଳୁ ସିଝିବା ପାଇଁକି।
ଥରେ ନୁହେଁ ହଜାରେ ଥର ତତେ ଦେଖିବାକୁ ଇଚ୍ଛା ହଉଛି।
ତ ଏଠି ଆମେ ପାଣି ଫୁଟି ସାରିছে, ତ ଏଠି ଚିନି ଆଡ଼୍ କରିନେବା।
ଥରେ ନୁହେଁ ହଜାରେ ଥର ମନ ତୋ ପ୍ରେମରେ ପଡୁଛି, ସବୁବେଳେ ତତେ ହାୟ ଦେଖିବାକୁ ଇଚ୍ଛା ହଉଛି।
ସିଝିବା ପାଇଁ ଛାଡ଼ିଦେବା। ତ ମୁଁ ଏଠି କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି, 5 ମିନିଟ୍ ଘୋଡ଼େଇ ଦେଇଛି। ତ ଆମର ଏବେ ଆଳୁ ସିଝି ଯାଇଛି। ତ ଏଥିରେ ଆମେ ସୁଜି ଆଡ଼୍ କରିନେବା। ତ ଏଥିରେ ମୁଁ ସୁଜି ଆଡ଼୍ କରିନେଇଛି। ତାକୁ ଆମେ ଏବେ ଭଲସେ ଖେଳେଇ ନେବା।
ଆଗରେ ବେଳେ ବେଳେ କରେ ଖାଲି ଚଗଲାମି, ତୁ ଜାଣୁ ତତେ କେତେ ଚାହେଁ ରେ।
ଆମର ସୁଜି ଉପମା ରେଡ଼ି ହେଇଯାଇଛି। ତ ଆସିଲେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।
ଆକାଶର ତାରା ଭଳି ଲାଗୁ ଭାରି ଚୁଲବୁଲି ତୁ ମନର ଝରେ।
ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।
ଜୀବନର ଯେତେ ଖୁସି
Thank you for watching.